ଧାନ ବିଲରୁ ଆରମ୍ଭ ହେଲା ପ୍ରେମ। ପ୍ରେମ କରି ବିବାହ ବନ୍ଧନରେ ବାନ୍ଧି ହେଲେ ବୃଦ୍ଧ ଦମ୍ପତି। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ହେଉଛି ସତ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଜଣ ଦମ୍ପତି ଏକାଠି କାମ କରୁଥିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେହି ପ୍ରେମ ସମ୍ପର୍କକୁ ଏକାଠି ନିଜର କରିବା ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ହଁ ଦର୍ଶକ ବନ୍ଧୁ, କାହିଁକି ସେ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ କେମିତି ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ? ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ଆମ ଓଡ଼ିଶାରେ, ଯେଉଁଥିରେ ଜଣେ ବୃଦ୍ଧଙ୍କ ବୟସ ହେଉଛି 62 ବର୍ଷ, ଆଉ ସେଥିମଧ୍ୟରେ ସେ ବୃଦ୍ଧ ମହିଳାଙ୍କ ବୟସ ହେଉଛି 67 ବର୍ଷ। ତେବେ ବୟସ ଅଧିକା ହେଲେ ମଧ୍ୟ ତାଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ନଥିଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ପବିତ୍ର ପ୍ରେମ ସମ୍ପର୍କ। ତେବେ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ବୃଦ୍ଧ ଜଣକ ତାଙ୍କ ପୁଅଠାରୁ ନେଇଥିଲେ ଅନୁମତି ଏବଂ ସମାଜଠାରୁ ଅନୁମତି ମିଳିବା ପରେ ସେ ତାଙ୍କୁ ବିବାହ କରିବେ ବୋଲି ନିଜ ମନରେ ଆଶା ବାନ୍ଧିଥିଲେ ଏବଂ ଏହା ମଧ୍ୟ ସତ ହେଲା। ଦୁଇ ଜଣ ଯାକ ଏକ ମନ୍ଦିରରେ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହେବା ପରେ ବୃଦ୍ଧ ଜଣକ ତାଙ୍କର ସ୍ତ୍ରୀଙ୍କୁ ଲୁନାରେ ବସାଇ ହିରୋ ପରି ଆଗକୁ ମାଡ଼ି ଚାଲୁଛନ୍ତି, ଯାହାକି ଏହି ଦୃଶ୍ୟଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ଏହି ଘଟଣାଟି ସମ୍ପୂର୍ଣ୍ଣ ରୂପେ ନୂଆ, ଯାହାକି ସମସ୍ତେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ସତରେ ପ୍ରେମର କୌଣସି ପ୍ରକାର ବାଡ଼ ନଥାଏ ଏବଂ ବୟସ, ଜାତି, ଧର୍ମ ସବୁକୁ ନିଭାଇ ବର୍ତ୍ତମାନ ଯୁଗରେ ପ୍ରେମ ହିଁ ଆଗେଇ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ like, share and subscribe. Thank you.